Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ସମସ୍ତ ଧନାତ୍ମକ ସଂଖ୍ୟା ବା ପ୍ଲସ୍ ସାଇନ୍ ଥିବା ବାଲା ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ବା ମାଇନସ୍ ସାଇନ୍ ଥିବା ବାଲା ସଂଖ୍ୟା ଓ ଶୂନକୁ ନେଇକି ପୂର୍ଣ୍ଣ ସଂଖ୍ୟା ସେଟ୍ଟି ତିଆରି। ଆମେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ମାଧ୍ୟମରେ ବୁଝିବା। ଏମାନଙ୍କର ଗୋଟେ ସଂଖ୍ୟା ରେଖା ହେଲା, ମଝିରେ ଶୂନ ରହିଲା, ଡାହାଣ ପଟକୁ ପ୍ଲସ୍ ସଂଖ୍ୟା ଗୁଡ଼ିକ ବା ଯାହାକୁ ଆମେ ଧନାତ୍ମକ କହୁ, +1, +2, +3, +4 ଏଇଭଳି ସଂଖ୍ୟା। ବାଁ ପଟକୁ ସବୁତିକ ମାଇନସ୍ ସଂଖ୍ୟା, -1, -2, -3, -4 ଏଇଭଳି ଅଗଣିତ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିଷୟରେ। ଆ ପାଇଁ କିଛି ନିୟମ ଅଛି, ସେଇ ନିୟମ ଗୁଡ଼ିକ ଫଲୋ କଲେ ଆମକୁ ଆଉ କେବେ ପ୍ଲସ୍ ମାଇନସ୍ର ଭୁଲ ହେବ ନାହିଁ। ପ୍ରଥମ ନିୟମଟି ହେଲା ପ୍ଲସ୍ ଯୁକ୍ତ ପ୍ଲସ୍ ସମାନେ ପ୍ଲସ୍, ଅର୍ଥାତ୍ ପ୍ଲସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ମିଶାଇଲେ ଆମର ପ୍ଲସ୍ ହେବ, ମାଇନସ୍ରେ ମାଇନସ୍ ମିଶାଇଲେ ଆମର ଉତ୍ତରଟି ମାଇନସ୍ରେ ବାହାରିବ। ଆ ପାଇଁକି ଗୋଟେ ସର୍ଟରେ ନିୟମ ଲେଖା ହେଉଛି, ସମାନ ଚିହ୍ନ ପାଇଁ ସମାନ ଚିହ୍ନ। ଅର୍ଥାତ୍ ଆମେ ଯଦି ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା, ପ୍ଲସ୍ ଆଉ ଯଦି ପ୍ଲସ୍କୁ ଯୋଗ କରୁଛେ ତାହେଲେ ଉତ୍ତର ପ୍ଲସ୍ରେ ବାହାରୁଛି, ଆଉ ମାଇନସ୍ ମାଇନସ୍ ସହ ଯଦି ମାଇନସ୍କୁ ଯୋଗ କରିବା ତାହେଲେ ଉତ୍ତର ଆମର ମାଇନସ୍ରେ ବାହାରିବ। ସମାନ ଚିହ୍ନ ପାଇଁ ସମାନ ଚିହ୍ନ। ଉଦାହରଣ ନେଇ ଦେଖିବା। +5 ଯୁକ୍ତ +3, 5 ଆଉ 3ରେ ଏଠି ସମାନ ଚିହ୍ନ ଅଛି, ପ୍ଲସ୍ ଚିହ୍ନ। ଆମେ ଯେମିତି ନର୍ମାଲ ମିଶ୍ରଣ କରୁ, 5 3 8, +8 ସରିଲା। ନେକ୍ସଟ ହେଲା +9 +12, 12 9 21, ପ୍ଲସ୍ ସାଇନ୍, ସମାନ ଚିହ୍ନ ପାଇଁ ସମାନ ଚିହ୍ନ। ବର୍ତ୍ତମାନ ଆମେ ସଂଖ୍ୟା ରେଖା ମାଧ୍ୟମରେ ଏଇ ଜିନିଷଟିକୁ ବୁଝିବା। ଡାହାଣ ପଟେ 0 +1 +2 +3 +4 +5 +6 ଏମିତି ଲେଖିବା। ଯେହେତୁ ଆମର ପ୍ରଥମ ସଂଖ୍ୟା +5, 0ରୁ +5 ପର୍ଯ୍ୟନ୍ତ ଆସିବା। ତାପରେ +3 ମିଶାଗଲା, ଅର୍ଥାତ୍ ଆମେ ତିନୋଟି ଘର ଡାହାଣକୁ ଗଲେ। +5 ଯୁକ୍ତ +3 ସମାନ +8। ଏବେ ମାଇନସ୍ରେ ଦେଖିବା। Minus sign plus minus sign equal to minus sign, ଅର୍ଥାତ୍ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଆମେ ଯଦି ଯୋଗ କରିବା ଆମର ଉତ୍ତର ସେଇ ଋଣାତ୍ମକରେ ଆସିବ। -3 plus -4 equal to -7। ଆମେ ଏଇଟାକୁ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖିବା। ଆଉ ଏଇଠି ମନେ ରଖିବା, 3 ମନେକର ମୁଁ ଋଣ ନେଇଛି, 4 ଋଣ ନେଲି, ଅର୍ଥାତ୍ ଦୁଇଟା ଋଣ ନେଲେ ସେଇ ଋଣ ମିଶିକି 7 ଋଣ ହେଇଗଲା ବା -7 ହେଇଗଲା। ସଂଖ୍ୟା ରେଖାରେ ଦେଖିବା, 0 -1 -2 -3 -4 -5 -6 -7। ବର୍ତ୍ତମାନ 0ରୁ ବାଁ ପଟକୁ -3 ପାଖକୁ ପଳାଇ ଆସିବା, ଅର୍ଥାତ୍ ମୁଁ 3 ଋଣ ନେଇଥିଲି ଋଣାତ୍ମକ, ପୁଣି 4 ଘର ଋଣ ମାନେ -4, ପୁଣି ଆମେ 4 ଷ୍ଟେପ୍ ଆସିଲେ ଆମେ ଆସିକି -7 ପାଖରେ ପହଞ୍ଚିଲେ। ଏଇ ଜିନିଷଟି ଆମେ ଯଦି ଏମିତି ମନେ ରଖିବା, ଫାଷ୍ଟ ଋଣ ନେଇଥିଲି -3, ପୁଣି ଋଣ ନେଲି -4, ମୋଟ ଋଣ ହେଲା -7, ତାହେଲେ ଆମକୁ ସହଜ ହେବ। ଏହାପରେ ଆମେ ଦେଖିବା ଆଉ ଗୋଟିଏ ନିୟମ, ବଡ଼ ସାନ ଆଉ ପ୍ଲସ୍ ମାଇନସ୍ ଥିଲେ ଆମେ କେମିତି କରିବା। ବଡ଼ରୁ ସାନକୁ ବିୟୋଗ କରିବା। ବଡ଼ରେ ଯେଉଁ ଚିହ୍ନ ଅଛି, ପ୍ଲସ୍ ଥାଉ କି ମାଇନସ୍ ଥାଉ, ଆମେ ସେଇ ଚିହ୍ନଟି ଦେବା, ଉତ୍ତର ଲେଖିବା। ଅର୍ଥାତ୍ ଆମେ ପ୍ଲସ୍ ମାଇନସ୍ ଭିତରୁ ସବୁବେଳେ ବଡ଼ରୁ ସାନକୁ ଫେଡ଼ିବା, ଉତ୍ତରରେ ବଡ଼ରେ ଥିବା ଚିହ୍ନଟି ଦେବା। ବର୍ତ୍ତମାନ ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। +5 ପ୍ଲସ୍ -3, ଆମେ ଯଦି ଏହାକୁ ଯୋଗ କରିବା, ପ୍ରଥମ ସଂଖ୍ୟାଟି +5, ଦ୍ୱିତୀୟ ସଂଖ୍ୟାଟି -3, ତାମାନେ ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି। ବଡ଼ରୁ ସାନକୁ ଫେଡ଼ିବା, 5ରୁ 3 ଫେଡ଼ିଲେ 2, ବଡ଼ରେ ପ୍ଲସ୍ ଚିହ୍ନ ତ ଉତ୍ତରରେ ପ୍ଲସ୍ ଚିହ୍ନ ଆସିଲା। ସେଇଭଳି -10 ପ୍ଲସ୍ +19, ବଡ଼ରୁ ସାନକୁ ବିୟୋଗ କରିବା, ବଡ଼ରେ ଅଛି ପ୍ଲସ୍ ଚିହ୍ନ, 19ରେ 19ରୁ 10 ଫେଡ଼ିଲେ 9, ବଡ଼ରେ ପ୍ଲସ୍ ଚିହ୍ନ ଅର୍ଥାତ୍ ଉତ୍ତରରେ ପ୍ଲସ୍ ଚିହ୍ନ ଆସିବ। Third example, -15 plus +6, ବଡ଼ ସଂଖ୍ୟା ଏଠି ମାଇନସ୍, -15 ମାନେ 15ରୁ 6 ଫେଡ଼ିଦେବା, ଉତ୍ତର ଆମର ହେବ 9, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ, ଉତ୍ତରରେ ରହିବ -9। ସବୁବେଳେ ଆମେ ମନେ ରଖିବା, ବଡ଼ ହେଉ ସାନ ହେଉ, ଆଗରେ ଥାଉ ପଛରେ ଥାଉ, ସେମିତି କିଛି ଭୁଲ ହେବାର ନାହିଁ। ସବୁବେଳେ ବଡ଼ରୁ ସାନ ବିୟୋଗ କରିବା। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ବା ଯେଉଁ ସାଇନ୍ ଅଛି, ଉତ୍ତରରେ ଆମର ସେଇ ସାଇନ୍ ରହିବ।
ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ବାବଦରେ କିଛି ନିୟମ ଜାଣିବା। ପ୍ରଥମ ନିୟମ ହେଉଛି, ପ୍ଲସ୍ ସଂଖ୍ୟାରୁ ଯଦି ପ୍ଲସ୍ ସଂଖ୍ୟା ଫେଡ଼ିବା ତାହେଲେ ଆମର ଉତ୍ତର ପ୍ଲସ୍ ହେବ, ଯଦି ପ୍ରଥମ ସଂଖ୍ୟାଟି ବଡ଼ ଥାଏ, ଯାହାକି ଆମେ ଛୋଟବେଳୁ ଜାଣିଛେ। ଯଦି ପ୍ରଥମ ସଂଖ୍ୟାଟି ସାନ ଥାଏ ତାହେଲେ ଆମର ଉତ୍ତର ମାଇନସ୍ରେ ଆସିବ। ବର୍ତ୍ତମାନ ଆମେ ଏହାକୁ ଉଦାହରଣ ନେଇ ପରୀକ୍ଷା କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା +3 ମାଇନସ୍ +5। ଆମେ ଏଠି ଦେଖିବା ମାଇନସ୍ ବ୍ରାକେଟ୍ ଭିତରେ +5 ଅଛି। ଆମେ ଏହାକୁ ସାଇନ୍ ଚେଞ୍ଜ କରି ମଧ୍ୟ କରିପାରିବା କିମ୍ବା ଡାଇରେକ୍ଟ ଆମ ମେଥଡ଼ରେ ଆମେ କରିପାରିବା। +3, ଏଇଠି ସାଇନ୍ ଚେଞ୍ଜ ହୁଏ, ଭିତରକୁ ପ୍ଲସ୍ ଆସେ, ବ୍ରାକେଟ୍ ଭିତରକୁ ମାଇନସ୍ ଯାଏ। +3 ପ୍ଲସ୍ ମାଇନସ୍ 5। ଯେମିତି ଆମେ ଫେଡ଼ାଣ କରୁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, ବଡ଼ ସଂଖ୍ୟାରେ ଯାହା ଚିହ୍ନ ସେମିତି ଦେବା। ତେଣୁ 5ରୁ 3 ଫେଡ଼ିଲେ 2, 5ରେ ଯେହେତୁ ମାଇନସ୍ ଚିହ୍ନ ଅଛି -2। ନହେଲେ ନର୍ମାଲି ଆମେ ସାଇନ୍ ଚେଞ୍ଜ ନ କରିକି +3 ମାଇନସ୍ ବ୍ରାକେଟ୍ ଭିତରେ +5, 5ରୁ 3 ବିୟୋଗ କରିଦେବା। 5 ଯେହେତୁ ବଡ଼ ସଂଖ୍ୟା, ସାଇଡ଼୍ରେ ମାଇନସ୍ ଅଛି, ତା ମାନେ ସେ -5, ତେଣୁ -2 ହେଇଗଲା। ଏବେ ଆଉ ଉଦାହରଣ ନେଇ ପରୀକ୍ଷା କରିବା। +10 ମାଇନସ୍ +3, 10ରୁ 3 ଗଲେ 7, ଯେହେତୁ 10ରେ ପ୍ଲସ୍ ଚିହ୍ନ ଅଛି ତେଣୁ ଉତ୍ତରରେ ମଧ୍ୟ ପ୍ଲସ୍ ଚିହ୍ନ ରହିଲା, +7। ବର୍ତ୍ତମାନ ଆମେ ଆଉ ଗୋଟେ ରୁଲ୍ ଦେଖିବା। ପ୍ରଥମ ସଂଖ୍ୟା ପ୍ଲସ୍, ତାପର ସଂଖ୍ୟା ମାଇନସ୍ ଆଉ ବିୟୋଗ କରାହେଉଛି, ସେ କ୍ଷେତ୍ରରେ କ'ଣ କରାହୁଏ? ଦୁଇଟା ମାଇନସ୍ ଥିଲେ ବ୍ରାକେଟ୍ ଭିତରେ ସେ ଗୁଣି ହେଇକି ପ୍ଲସ୍ ହେଇଯାଏ। +5 minus -3, minus -3 ଗୁଣି ହେଇକିରି +3 ହେଇଯିବ। ଦୁଇଟା ମାଇନସ୍ ଥିଲେ ଗୁଣି ହେଇକି ପ୍ଲସ୍ ହେଇଯାଏ। +5 +3 ଯେମିତି ଆମେ ସିମ୍ପଲି ଆଡ଼୍ କରୁ +8। ଆଉ ଗୋଟେ ପ୍ରକାର ଦେଖିବା। ଫାଷ୍ଟ ସଂଖ୍ୟାଟି ମାଇନସ୍ ଥିବ, ପୁଣି ମାଇନସ୍, ପୁଣି ମାଇନସ୍ ସଂଖ୍ୟା, ମାନେ ସବୁତିକ ହିଁ ମାଇନସ୍। ଫାଷ୍ଟ ସଂଖ୍ୟା ଲେଖିଲେ -3 ମାଇନସ୍ -4, -3କୁ -3 ଲେଖା ହେଲା, ମାଇନସ୍ -4 ଗୁଣି ହେଇକି +4 ହେଇଯିବ। ବର୍ତ୍ତମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ, ସାନ ସଂଖ୍ୟାରେ ସେହି ଚିହ୍ନ ଦେବା। ଅର୍ଥାତ୍ 4ରୁ 3 ଗଲେ 1, 4ରେ ପ୍ଲସ୍ ଚିହ୍ନ ଅଛି, ତାମାନେ +1 ହେଲା ଉତ୍ତର। ଏହାପରେ ଆମେ ଦେଖିବା ଫାଷ୍ଟ ନିୟମରେ ପ୍ଲସ୍ ମାଇନସ୍ ମାଇନସ୍ରେ ସବୁବେଳେ ଉତ୍ତର ପ୍ଲସ୍ରେ ଆସିବ, କିନ୍ତୁ ସେକେଣ୍ଡ ଯେଉଁ ମାଇନସ୍ ମାଇନସ୍ ପୁଣି ବ୍ରାକେଟ୍ ଭିତରେ ମାଇନସ୍, ତା ପାଇଁ କେବେ ଉତ୍ତର ପ୍ଲସ୍ରେ ଆସିବ, କେବେ ଉତ୍ତର ମାଇନସ୍ରେ ଆସିବ, କୌଣସି ନିୟମ ନାହିଁ। ଏବେ ଆମେ ଜାଣିବା ଯୋଗାତ୍ମକ ବିଲୋମୀ ଓ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ। +5ର ବିପରୀତ ସଂଖ୍ୟା ହେଉଛି -5, ଅର୍ଥାତ୍ +5ର ଯୋଗାତ୍ମକ ବିଲୋମୀ ହେଉଛି -5। ଯୋଗାତ୍ମକ ବିଲୋମୀ ଅର୍ଥ ବିପରୀତ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଅର୍ଥାତ୍ +5ରେ ଆମେ ଯେଉଁ ସଂଖ୍ୟାକୁ ଯୋଗ କଲେ ତାର ଉତ୍ତର 0 ହେବ, ସେଇ ସଂଖ୍ୟାଟି ହେଉଛି ଯୋଗାତ୍ମକ ବିଲୋମୀ। +5ର -5, -5ର +5, ଯାହାକୁ କି ଆମେ ଆଡ଼ିଟିଭ୍ ଇନଭର୍ସ ବୋଲି କହୁ। ଏବେ ଜାଣିବା ଯୋଗାତ୍ମକ ଅଭେଦ ବା ଆଡ଼ିଟିଭ୍ ଆଇଡେଣ୍ଟିଟି କାହାକୁ କୁହାଯାଏ। +5ରେ ଆମେ ଯଦି 0 ଯୋଗ କରିବା ତାହେଲେ ଆମର ଉତ୍ତର ସେଇ +5 ଆସିବ। -5ରେ ବି ଯୋଗ କଲେ -5, +19ରେ ଯୋଗ କଲେ +19। ଅର୍ଥାତ୍ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି 0 ଯୋଗ କରିବା ତାହେଲେ ଆମର ଉତ୍ତର ସେଇ ପୂର୍ଣ୍ଣ ସଂଖ୍ୟାଟି ଆସିବ। ତେଣୁ 0କୁ ଯୋଗାତ୍ମକ ଅଭେଦ ବା ଆଡ଼ିଟିଭ୍ ଆଇଡେଣ୍ଟିଟି କୁହାଯାଏ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ଆ ପାଇଁ ମଧ୍ୟ କିଛି ରୁଲ୍ସ ଅଛି। ସେ ରୁଲ୍ସ ଗୁଡ଼ାକ ଫଲୋ କଲେ ଆମର ପ୍ଲସ୍ ମାଇନସ୍ ହିସାବ କେବେ ଭୁଲ ହେବନି। ପ୍ରଥମ ରୁଲ୍, ମାଇନସ୍ ଗୁଣନ minus equal to plus. Next, plus ଗୁଣନ ପ୍ଲସ୍ ଇକ୍ୱାଲ୍ ଟୁ ପ୍ଲସ୍। ତାମାନେ ଦୁଇଟି ମାଇନସ୍ ଚିହ୍ନ ଥିଲେ ଉତ୍ତର ଆମର ପ୍ଲସ୍ରେ ବାହାରିବ, ଦୁଇଟି ପ୍ଲସ୍ ଚିହ୍ନ ଥିଲେ ଉତ୍ତର ମଧ୍ୟ ଆମର ପ୍ଲସ୍ରେ ବାହାରିବ। ଅର୍ଥାତ୍ ସମାନ ଚିହ୍ନ ଗୁଣନ କଲେ ଆମର ଉତ୍ତର ଅଲଗା ଆସିବ ବା ପ୍ଲସ୍ରେ ବାହାରିବ। ଦୁଇଟି ମାଇନସ୍ ଗୁଣନ କଲେ ପ୍ଲସ୍, ଦୁଇଟି ପ୍ଲସ୍ ଗୁଣନ କଲେ ମଧ୍ୟ ପ୍ଲସ୍। ଏବେ ଦେଖିବା ବିପରୀତ ଚିହ୍ନ ଥିଲେ ଆମର ଉତ୍ତର କ'ଣ ଆସିବ। ମାଇନସ୍କୁ ଆମେ ଯଦି ପ୍ଲସ୍ରେ ଗୁଣିବା ତାହେଲେ ଆମର କ'ଣ ଉତ୍ତର ହେବ? ପ୍ଲସ୍କୁ ଯଦି ମାଇନସ୍ରେ ଗୁଣିବା ତାହେଲେ ଉତ୍ତର କ'ଣ ହେବ? ଉତ୍ତର ଆମର ସବୁବେଳେ ମାଇନସ୍ ହିଁ ବାହାରିବ। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ପ୍ଲସ୍କୁ ମଧ୍ୟ ମାଇନସ୍ରେ ଗୁଣିଲେ ମାଇନସ୍। ସେଗୁଡ଼ିକ ଆମେ ଏବେ ଏକ୍ଜାମ୍ପଲ୍ ନେଇ ଦେଖିବା। -5 ଗୁଣନ -4 ଇକ୍ୱାଲ୍ ଟୁ +20। ଦୁଇଟା ମାଇନସ୍ ଗୁଣି ହେଲେ ଉତ୍ତର ହେଲା ପ୍ଲସ୍। ସେଇଭଳି -4କୁ -16ରେ ଗୁଣିଲେ 16 ଚଉ 64, +64।
ଏବେ ଆମେ ଦେଖିବା ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ। ଆମେ ଯେମିତି ନର୍ମାଲି ଗୁଣନ କରୁ, ପ୍ଲସ୍କୁ ପ୍ଲସ୍ରେ ଗୁଣନ କଲେ ସେଇଆ। ଅର୍ଥାତ୍ +5 ଗୁଣନ +8, 5 ଅଷ୍ଟା 40, +40। ବର୍ତ୍ତମାନ ଦେଖିବା ଥାର୍ଡ଼ ରୁଲ୍ଟି। +40 ଯାହା, ଖାଲି 40 ଲେଖିଲେ ମଧ୍ୟ ସେଇଆ। ବର୍ତ୍ତମାନ ଆମେ ଥାର୍ଡ଼ ନିୟମଟି ପଢ଼ିବା। ମାଇନସ୍ ଗୁଣନ ପ୍ଲସ୍ ବା ପ୍ଲସ୍ ଗୁଣନ ମାଇନସ୍ ହେଲେ ଉତ୍ତର କ'ଣ ହୁଏ? ଉତ୍ତର ଆମର ସବୁବେଳେ ମାଇନସ୍ରେ ହିଁ ଆସିବ। ଦେଖିବା ବିପରୀତ ଚିହ୍ନ, ଅର୍ଥାତ୍ ଅଲଗା ଅଲଗା ଚିହ୍ନ ଥିଲେ ଉତ୍ତର ଆମର ମାଇନସ୍ରେ ଆସିବ। ତା ପାଇଁ ଉଦାହରଣ ନେବା। -9 ଗୁଣନ ମାଇନସ୍ +8, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଉତ୍ତର -72। +16 ଗୁଣନ -5, 16 ପଞ୍ଚା 80, ଯେହେତୁ ଗୋଟେ ମାଇନସ୍ ଅଛି ଉତ୍ତର ହେବ -80। ଗୁଣନ ପ୍ରକ୍ରିୟାରେ ଯୋଗ ପ୍ରକ୍ରିୟା ଭଳି ଆଗ ପଛ ବଡ଼ ସାନ କୌଣସି ଜିନିଷ କିଛି ନଥାଏ। ଆମେ କେବଳ ଗୁଣନ କରିବା, ମାଇନସ୍ ଚିହ୍ନ ଯଦି ଅଛି ମାଇନସ୍ ଚିହ୍ନ ଦେବା। ଆଉ ଗୋଟିଏ କଥା ବିଷୟରେ ଆମେ ଜାଣିବା, ଦୁଇରୁ ଅଧିକା ପୂର୍ଣ୍ଣ ସଂଖ୍ୟା ଥିଲେ ଆମେ କିଭଳି ଯୋଗ କରିବା। -2 ଗୁଣନ -2, ଦୁଇଟା ମାଇନସ୍ ଥିଲେ ଗୁଣି ହେଇକି ଆମର ଉତ୍ତର ପ୍ଲସ୍ ହୁଏ ବା +4। ବର୍ତ୍ତମାନ ଦେଖିବା -2 ଗୁଣନ -3 ଗୁଣନ -4। ଯଦି ଏଇ ତିନିଟି ସଂଖ୍ୟା ଅଛି ତାହେଲେ ଆମର ଉତ୍ତର କେତେ ହେବ? ପ୍ରଥମ ଦୁଇଟା ମାଇନସ୍ ମାଇନସ୍ ଗୁଣିଦେଲେ -2 -3କୁ ଉତ୍ତର ହେଲା +6 ଗୁଣନ -4, ଯେହେତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଉତ୍ତର ଆସିବ ମାଇନସ୍ରେ ବା -24। ବର୍ତ୍ତମାନ ଦେଖିବା ଚାରୋଟି ସଂଖ୍ୟା ନେଇକରି -2 -3 -4 ଗୁଣନ -2। ପ୍ରଥମ ଦୁଇଟାକୁ ଗୁଣିଦେବା, -2କୁ -3ରେ ଗୁଣିଲେ ଉତ୍ତର ହେବ +6, ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ହୁଏ। ସେହିପରି -4କୁ -2ରେ ଗୁଣିଲେ +8। ବର୍ତ୍ତମାନ ଯେମିତି ନର୍ମାଲି ଗୁଣନ କରାହୁଏ 6 ଅଷ୍ଟା 48, ଯେହେତୁ ଉତ୍ତରରେ ପ୍ଲସ୍ ସାଇନ୍ ଅଛି ଉତ୍ତର ହେଲା ପ୍ଲସ୍। ଆମେ ଏଠି ଜାଣିଲେ ଦୁଇଟା ସଂଖ୍ୟାକୁ ଗୁଣିଲେ ଉତ୍ତର ପ୍ଲସ୍ରେ ଆସୁଛି, ତିନିଟାକୁ ଗୁଣିଲେ ମାଇନସ୍ରେ, ଚାରିଟାକୁ ଗୁଣିଲେ ଉତ୍ତର ପ୍ଲସ୍ରେ ଆସୁଛି। ଅର୍ଥାତ୍ ଯୁଗ୍ମ ସଂଖ୍ୟକ ସଂଖ୍ୟାକୁ ଆମେ ଯଦି ଗୁଣନ କରୁଛେ ଉତ୍ତର ପ୍ଲସ୍ରେ, ସେଇଆକୁ ଆମେ ଏମିତି ଲେଖିପାରିବା, -2ର ପାୱାର ଯଦି 2, ଅର୍ଥାତ୍ ଯଦି ଦୁଇଥର ଗୁଣା ହେଲା ଉତ୍ତର ହେଲା +4। -2ର ପାୱାର ଯଦି 3 ଉତ୍ତର ହେଲା -8। -2ର ପାୱାର ଯଦି 4 ତାହେଲେ ଉତ୍ତର ହେଉଛି 16, ଚାରିଥର ଗୁଣା ହେଲା ଯୁଗ୍ମ ସଂଖ୍ୟକ ଉତ୍ତରରେ ପ୍ଲସ୍। -2ର ପାୱାର ଯଦି 5 ତାହେଲେ ଉତ୍ତର ହେଉଛି -32, ତାମାନେ 5 ଥର ଗୁଣା ହେଇଛି, ଅର୍ଥାତ୍ ଅଯୁଗ୍ମ ସଂଖ୍ୟକ ଥର, ମାନେ -2ଟା 5 ଥର ଗୁଣା ହେଲା, ଉତ୍ତର ଆସିଲା -32। ଆମେ ଏଇଟାକୁ ଏମିତି ମଧ୍ୟ ଲେଖିପାରିବା, -1ର ପାୱାର ଯଦି 1 ଥରେ ଗୁଣା ହେଲା ତାମାନେ -1। ଯଦି -1ର ପାୱାର ହେଲା 3, ଅର୍ଥାତ୍ 3 ଥର ଗୁଣା ହେଲା ଅଯୁଗ୍ମ ଥର, -1। -1ର ପାୱାର ଯଦି 10, ଅର୍ଥାତ୍ ଯୁଗ୍ମ ସଂଖ୍ୟକ ଥର ଗୁଣା ହେଇଛି 10 ଥର, ତାହେଲେ ଉତ୍ତର ହେବ +1। -1ର ପାୱାର ଯଦି 100 ତାମାନେ ଯୁଗ୍ମ ସଂଖ୍ୟା +1। -1ର ପାୱାର ଯଦି 99 ତାମାନେ ଅଯୁଗ୍ମ ସଂଖ୍ୟକ ଥର, ତାହେଲେ ଉତ୍ତର ଆସିବ -1ରେ। ଏଗୁଡ଼ିକ ଆମେ ମନେ ରଖିବା। ବର୍ତ୍ତମାନ ଆମେ ଦେଖିବା ଯଦି ମାଇନସ୍ ସଂଖ୍ୟା ଥିବ ଆମେ ସେଗୁଡ଼ାକ ଏମିତି ସହଜରେ ଲେଖିପାରିବା, କିନ୍ତୁ ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଏମିତି ଲେଖା ହେଇଥିବ ତାହେଲେ ଆମକୁ ଗୋଟି ଗୋଟି କରି ଗୁଣିକି ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଜାଣିବା ଗୁଣନାତ୍ମକ ବିଲୋମୀ ଓ ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ। ପ୍ରଥମେ ଜାଣିବା ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ। ଆମେ ଯଦି କୌଣସି ସଂଖ୍ୟାରେ 1 ଗୁଣିବା ତାହେଲେ ଆମକୁ ଉତ୍ତରଟି ସେଇ ସଂଖ୍ୟା ମିଳେ, କୌଣସି ପୂର୍ଣ୍ଣ ସଂଖ୍ୟାରେ। -5ରେ ଆମେ ଯଦି 1 ଗୁଣିବା ତାହେଲେ ଆମର ଉତ୍ତର -5 ହେଲା। ତେଣୁ ଏଠାରେ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ବର୍ତ୍ତମାନ ଜାଣିବା ଗୁଣନାତ୍ମକ ବିଲୋମୀ। ମନେକର x ଗୋଟିଏ ସଂଖ୍ୟା ହେଲା, ଯଦି xରେ ଆମେ 1/x ଗୁଣିବା ତାହେଲେ x x କଟିଯିବ, ଆମର 1 ରହିବ। ସେଇଭଳି 5ରେ ଯଦି 1/5 ଗୁଣିବା ତାହେଲେ 5 5 କଟିଗଲା, 1 ରହିଲା। ଅର୍ଥାତ୍ 5ର ଗୁଣନାତ୍ମକ ବିଲୋମୀ ହେଲା 1 ବିଭକ୍ତକ 5, 1 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ ହେଲା 5। ଅର୍ଥାତ୍ ଆମେ କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଆମର ଉତ୍ତର 1 ହେଉଥିବ, ସିଏ ହେଲା ଆମର ଗୁଣନାତ୍ମକ ବିଲୋମୀ ବା ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଯାହାକୁ ଆମେ କହୁ। ଆଉ ଗୁଣନାତ୍ମକ ଅଭେଦକୁ ଆମେ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହୁ। ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ହରଣ ବା ଭାଗ କ୍ରିୟା। ଗୁଣନ ଭଳି ଯେଉଁ ଯେଉଁ ନିୟମ ଥିଲା ହରଣରେ ମଧ୍ୟ ସେଇଭଳି ନିୟମ ଅଛି। ଅର୍ଥାତ୍ ମାଇନସ୍କୁ ମାଇନସ୍ରେ ହରଣ କଲେ ପ୍ଲସ୍ ହେବ, ପ୍ଲସ୍କୁ ପ୍ଲସ୍ରେ ହରଣ କଲେ ପ୍ଲସ୍ ହେବ। ଗୁଣନ ସହିତ ହରଣର ନିୟମ ଗୁଡ଼ିକ ପ୍ରାୟତଃ ସମାନ। ବର୍ତ୍ତମାନ ଦେଖିବା ବିପରୀତ ଚିହ୍ନ ପାଇଁ କ'ଣ ନିୟମ, ଅର୍ଥାତ୍ ଭାଜ୍ୟ ଆଉ ଭାଜକ ଯଦି ଅଲଗା ଅଲଗା ସାଇନ୍ର ଥିବ, ମାଇନସ୍ ପ୍ଲସ୍ ଥିଲେ ଉତ୍ତର ମାଇନସ୍ରେ ଆସିବ, ଆଉ ଯଦି ପ୍ଲସ୍ ଆଉ ମାଇନସ୍ ଅଛି ତାହେଲେ ଉତ୍ତର ଆମର ମାଇନସ୍ରେ ଆସିବ। ଅର୍ଥାତ୍ ଭାଜ୍ୟ ଭାଜକ ଯଦି ବିପରୀତ ଚିହ୍ନ ତାହେଲେ ଉତ୍ତର ମାଇନସ୍ରେ, ଆଉ ଭାଜ୍ୟ ଭାଜକ ଯଦି ସମାନ ଚିହ୍ନ ତାହେଲେ ଉତ୍ତର ପ୍ଲସ୍ରେ। ଦେଖିବା -15 ହରଣ -3। 15କୁ ନର୍ମାଲି 3ରେ ଯେମିତି ଭାଗ କରୁ ସେମିତି ହରିଦେବା, 3 ପଞ୍ଚା 15, ଉତ୍ତର ହେଲା 5, ଉତ୍ତର ଆମର ପ୍ଲସ୍ରେ ଆସିବ। ସେଇଭଳି ଆଉ ଗୋଟେ ଉଦାହରଣ ନେବା ପ୍ଲସ୍ରେ, +18 +3, ଯଦି ପ୍ଲସ୍ ପ୍ଲସ୍ ଅଛି ତାହେଲେ ଉତ୍ତର ଆସିବ ପ୍ଲସ୍ରେ। ସମାନ ଚିହ୍ନ ଥିଲେ ଉତ୍ତର ପ୍ଲସ୍ ଆସିବ, ଆଉ ବିପରୀତ ଚିହ୍ନ ଥିଲେ ଉତ୍ତର ମାଇନସ୍ ଆସିବ। -20 ହରଣ +4, -20କୁ ଆମେ ଯଦି 4ରେ ହରଣ କରିବା ଉତ୍ତର 5, ଯେହେତୁ ଗୋଟିଏ ମାଇନସ୍ ତାହେଲେ ଉତ୍ତରରେ ମାଇନସ୍ ଅଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, +25 ହରଣ -5। ଭାଜ୍ୟ ଭାଜକ ଭିତରୁ ଗୋଟିଏ ଯଦି ମାଇନସ୍ ରହିଲା ଉତ୍ତର ଆସିବ ମାଇନସ୍ ବା -5। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ପ୍ରେସ୍ କରନ୍ତୁ।